କବିତା ଭାରତବର୍ଷ। ସର୍ବଧର୍ମ ସମନ୍ୱୟର ଦେଶ ମୋ ଭାରତବର୍ଷ। ଆକୁମାରୀ ହିମାଚଳ ଏକ ଗୌରବମୟ ପରମ୍ପରା। ମହାନ ମୋ ଦେଶ ସ୍ୱାଧୀନ ଭାରତବର୍ଷ। ବିକାଶଶୀଳ ଦେଶ, ସମଗ୍ର ପୃଥିବୀରେ ଏକ ବୃହତ୍ ଗଣତାନ୍ତ୍ରିକ ଦେଶ। ଲାଲକିଲ୍ଲାରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସରେ ସ୍ୱାଧୀନ ପତାକା ଉଡ଼େ। ମୋ ଦେଶ ଅଖଣ୍ଡ ଭାରତବର୍ଷ। ଇସ୍ରୋ ଚନ୍ଦ୍ରଯାନ 3ରେ ଆମେ ମହାକାଶ ଗବେଷଣାରେ ଏକ ସଫଳ ଫର୍ଦ୍ଦ ଯୋଡ଼ିଛୁ। ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା ସଶକ୍ତିକରଣର ସଫଳ ଉଦାହରଣ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଦକ୍ଷ ରାଜନୀତିଜ୍ଞ। ଭାରତବର୍ଷ ଉନ୍ନତିର ଶିଖରରେ ଉପନୀତ। ଜି-20ର ସମ୍ମିଳନୀ ଭାରତବର୍ଷରେ ଅନୁଷ୍ଠିତ ହେଉଛି। ଭାରତବର୍ଷ ନିଜର ଗର୍ବ, ଗୌରବ, ଶକ୍ତିର ପ୍ରଦର୍ଶନ କରୁଛି। ବିଶ୍ୱର ବଡ଼ ବଡ଼ ଦେଶର ନେତାମାନେ ଭାରତବର୍ଷର ଅତିଥି ହୋଇଛନ୍ତି। ଦିଲ୍ଲୀ ନଗରୀ ତୋରଣରେ ଆନନ୍ଦରେ ଉଦ୍ଭାସିତ। ମାନବ କୈନ୍ଦ୍ରିକ ଜଗତୀକରଣ ଜି-20ର ଲକ୍ଷ୍ୟ। ବିଶ୍ୱସ୍ତରୀୟ ସଂସ୍ଥାରେ ସଂସ୍କାର ଆଣିବା ସପକ୍ଷରେ ସମଗ୍ର ଜନତା। ଜି-20 ବିଶ୍ୱସ୍ତରୀୟ ପ୍ରଭାବଶାଳୀ ରାଷ୍ଟ୍ର ସମୂହର ସମ୍ମିଳନୀ। ଏହି ସମ୍ମିଳନୀର ଉଦ୍ଦେଶ୍ୟ ସଫଳ ହେଉ, ଭାରତବର୍ଷ ଉନ୍ନତିର ଚରମ ଶିଖରରେ ପହଞ୍ଚୁ, ଏହା ହିଁ କାମନା। Please subscribe my channel.